ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ଅଳ୍ପ ସମୟ ଭିତରେ ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟର ଯେନ୍ ବାୟୁସେନାର ଆସବା, ସେ ବାୟୁସେନା ନେ ପୋଲିଂ ପାର୍ଟି ଯେନ୍ ଯିବାର ଅଛି ବୁଥକେ, ସେଟା ବର୍ତ୍ତମାନ ଏବେ ଗୋତମା ଏୟାରଷ୍ଟ୍ରିପ୍କେ ପହଞ୍ଚି ସାରିଲେ ନା, ସେନୁ ଡିସ୍ପୋଜାଲ ଟିମ୍ ପହଞ୍ଚି ସାରିଲେ ନା। ଆର କିଛି ସମୟର ଅପେକ୍ଷା, ଆଉ ଅଳ୍ପ ସମୟ ମଧ୍ୟରେ ହେଲିକପ୍ଟରନେ ବସିକିନା ସେ ଯେନ୍ ସୁନାବେଡ଼ାର 8ଟା ଯେନ୍ ବୁଥ୍ ଅଛି, ସେ ବୁଥକେ ଯିବାର ଯୋଜନା ରହିଛେ, ସେନକେ ଯିବାର ବ୍ୟବସ୍ଥା କରାଯାଇଛି। ଆଉ ଯେହେତୁ ସେଟା ସୁନାବେଡ଼ା ଅଭୟାରଣ୍ୟ ଅପହଞ୍ଚ ଇଲାକା ଅଛେ, ମାଓ ଗତିବିଧି ମଧ୍ୟ ଆଉ ଅନେକ ସମୟରେ ଦେଖାଦେଉଛେ, ତ ସେ ଅଞ୍ଚଳକେ ଯାଇକିନା ସେଠି ସେନେ ଭୋଟ କାର୍ଯ୍ୟ ତୁଲାବାରଟା ସେଟା କେତେ କାଣା ଅଛେ, କେନ୍ତା ଅଛେ, ଆମର ସଙ୍ଗେ ଗୋଟେ ପ୍ରିଜାଇଡ଼ିଂ ଅଫିସର ଅଛନ୍, ତାଙ୍କ ସାଙ୍ଗେ ଅଧିକା ଟିକେ ଆଲୋଚନା କର୍ମା। ଆଜ୍ଞା, ଆପଣ ଆଜି ହେଲିକପ୍ଟର ନେ ଯିବେ?
ଆଜ୍ଞା, ହଁ ସାର୍।
ପଡ଼ିଛେ, କାଣା ପଡ଼ିଛେ, କାଣା?
ସାର୍, ଏଇଟା ଗତିବେଡ଼ାରେ ଆମର ପଡ଼ିଛେ, ସୁନାବେଡ଼ା ଯେନ୍ଟାକି। ଆଉ ମୋର୍ ନାଁ ହେଲା ଓମ୍ ପ୍ରକାଶ ମାଝୀ। ମୁଇଁ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ବଡ଼ିଆରୁ ଆସିଛେଁ। ଆଉ ଆଜି ଆମକେ ତାମାନେ ହେଲିକପ୍ଟରରେ ନିଆ ହଉଛେ ନା, ଆମେ ବହୁତ ବଢ଼ିଆ ଭାବରେ ଡ୍ୟୁଟି କର୍ମୁ ବୋଲି ଭାବୁଛୁ ଆମେ। ଆଉ କାଲି 7ରୁ 4 ଆମର ତାମାନେ ପୋଲିଂର ଟାଇମ୍ ଅଛେ ନା, ଆମକେ ବହୁତ ବଢ଼ିଆ ଲାଗୁଛେ।
କେବେ କରିଥିଲେ? ଏନ୍ତା କେବେ କରିଥିଲେ?
ନାଇଁ, ଆଗରୁ ମୁଇଁ ଜେନେରାଲ ଇଲେକ୍ସନ୍ ତ ମୁଇଁ କରିଛେ ନା ହେନ୍ତି ବି, ବାକି ଏନ୍ତା ହେଲିକପ୍ଟରରେ ଯାଇକି ତ କେବେ ବି ନାଇଁ କରି। ଆଜି ଫାର୍ଷ୍ଟ ଟାଇମ୍ ବସବାଲକେ ଯାଉଛେ ମୁଇଁ ହେଲିକପ୍ଟର ଆଜ୍ଞା।
ଆଉ ଟିକେ ଅଧିକା ଆଲୋଚନା କର୍ମା। ଆଉ କିଛି ଅଧିକାରୀ ଅଛନ୍ ଯେନ୍ମାନେ କି ଆଜି ହେଲିକପ୍ଟର ଯୋଗେନେ ସୁନାବେଡ଼ା ଯେନ୍ ଅପହଞ୍ଚ ଇଲାକାକେ ଯିବାର ଇଏ କରାହେଇଛେ। ଆଜ୍ଞା, କାଣା କହିବେ ଆପଣ?
ମୋତେ ଭାରି ବହୁତ ଖୁସିର କଥା ଆଜି ମୋତେ ସେ ଏରିଆର ଦାୟିତ୍ୱ ଦିଆହେଇଛେ। ଆଉ 8ଟା ପୋଲିଂ ପର୍ସନାଲକେ ନେଇକରି ଯାଉଛେ 8ଟା ବୁଥକେ, ଆଉ ନିରପେକ୍ଷ ନିର୍ବାଚନ ସାରିକରି ଫେରମୁ ବୋଲିକିରି ଦୃଢ଼ ଆଶା ଅଛି ମୋର।
କେବେ ଏନ୍ତା ଯାଇଥିଲେ ସେନକେ?
ହଁ, ଆଗରୁ ମୁଇଁ ଦୁଇଥର ଇଲେକ୍ସନ୍ ଯାଇଥିଲି। ପ୍ରିଭିୟସ୍ ଇଲେକ୍ସନ୍ ଦୁଇଥର ଯାକ ଯାଇଥିଲି ସେକ୍ଟର ଅଫିସର ହିସାବରେ, ଆର୍ ଠିକ୍ ସେ ଆମର ଇଲେକ୍ସନ୍ ହେଇକିରି ଆସିଛନ୍।
ମାନେ ଆପଣଙ୍କର ପହଲାନୁ ବି ଅନୁଭୂତି ଅଛି ଯେ ସୁନାବେଡ଼ାକେ ହେଲିକପ୍ଟର ନେ କେନ୍ତା ଯିବାରଟା, ହେନ ପୋଲିଂ ବୁଥ୍ ପହଞ୍ଚାବାରଟା, ସେନର ଅଧିକାରୀ ମାନକେ ସେନେ ନିୟୋଜିତ କରବାରଟା?
ମୋର ଆଗରୁ ଏକ୍ସପିରିଏନ୍ସ ଅଛି। ଗତ ଇଲେକ୍ସନ୍ରେ ବି ମୁଇଁ ଯାଇଥିଲି, ହେଲିକପ୍ଟର ବୁଥ୍ ବାଲାଙ୍କୁ ନେଇକରି ଯାଇଥିଲି, ଆଉ ଠିକ୍ ହିସାବରେ ଆମ ଇଲେକ୍ସନ୍ ସାରିକିରି ଆମେ ଫେରିଥିଲୁ।
ସେନେ ଯେହେତୁ ଯେନ୍ ଅପହଞ୍ଚ ଦୁର୍ଗମ ଅଞ୍ଚଳ ଅଛି, ସେନେ କାଣା ସବୁ ଆପଣ ମାନେ ବ୍ୟବସ୍ଥା କରିଛନ୍, ଯେନ୍ତା ବୁଥ୍ ସେନକେ ଯିବା, ସେନେ ମାଓ ଗଡ଼ ସେଟା କେନି କରି କାଣା କେନ୍ତା କେନ୍ତା ବ୍ୟବସ୍ଥା ମାନେ କରାହେଇଛି?
ସେନ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ହେଇଛେ, ସିକ୍ୟୁରିଟି ବ୍ୟବସ୍ଥା ହେଇଛେ। ଆଉ ବୁଥ୍କେ ଯିବା ଲାଗି, ଆମର ହେଲିପ୍ୟାଡ଼ରୁ ବୁଥ୍କେ ଯିବା ଲାଗି ସବୁ ସମସ୍ତଙ୍କ ଲାଗି ଭେହିକଲ୍ ବ୍ୟବସ୍ଥା ହେଇଛେ। ଫୋର୍ ହ୍ୱିଲର୍ ଅଛେ, ସେମାନେ ନିଜ ନିଜର ବୁଥ୍କେ ଯିବେ, ଆଉ ବୁଥ୍ରେ ପୁରା ସୁରକ୍ଷା ବ୍ୟବସ୍ଥା ହେଇଛେ।
ଆଚ୍ଛା, ଯେନ୍ ଦିନ ଭୋଟ ସରିଯିବା ସେଦିନ ବି ଆପଣ ଫେର ଆନିଯିବେ ତାଙ୍କେ?
ନାଇଁ, ମୁଇଁ ସେନ ରହେମି, ସେମାନଙ୍କର ସାଙ୍ଗରେ ରହିବି ଆଉ ସାଙ୍ଗରେ ଆସିବି।
ଶୁଣୁଥିଲେ ସେକ୍ଟର ଯେନ୍ ଅଫିସର ଅଛନ୍, ତାଙ୍କର ସଙ୍ଗେ ଆମେ ଯେନ୍ କଥା ହଉଥିଲୁ, ସେନ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛେ। ଖାସ କରି ସୁରକ୍ଷା କେ ନେଇକରି ବ୍ୟବସ୍ଥା କରାଯାଇଛେ, ସେନ ରହିବାରଟା କେ ନେଇକରି ବ୍ୟବସ୍ଥା କରାଯାଇଛେ, କେନ୍ତା କରି ଠିକ୍ ହିସାବରେ ହେନ ଭୋଟିଂ ହେବା ସେଟା କେ ନେଇକରି ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛେ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲ, ଆମର ଖବର ଦିନଭର।